ମୋଟାମୋଟି ମୋର କହିବାର କଥା ହେଲା ଏତିକି ମାତ୍ର। ତେଣୁ କବୀରଙ୍କର ଯେହେତୁ ଆଜି ସକାଳେ ଦୋହାଟା ପଢ଼ିଲି, ମୋ ମନ ବହୁତ ପାଇଗଲା, ସେଇଥିପାଇଁ ଆପଣଙ୍କୁ ଏଇସବୁ କଥା କହିଲି। ତା ଅର୍ଥ ଖାଲି ବାହ୍ୟ ପୋଷାକ ପଦ ବଦଳିଗଲେ କେହି ସାଧୁ ହେଇଯାଏନି କି ସନ୍ଥ ହେଇଯାଏନି କି ଯୋଗୀ ହେଇଯାଏନି। ଯୋଗୀ ହେବା ହେଉ ବା ସାଧୁ ସନ୍ଥ ହେବା ହେଉ, ଇଏ ହେଉଛି ତୁମ ମନ ଯଦି ଯୋଗୀ ହେଇପାରିଲା, ତାହେଲେ ତୁମେ ପ୍ରକୃତ ଜଣେ ଯୋଗୀ ବା ସାଧୁ ସନ୍ଥ। ଏବଂ କେବଳ ପାହାଡ଼ ଜଙ୍ଗଲକୁ ଚାଲିଗଲେ ତୁମେ ସାଧୁ ହେଇଯିବ ତା ମଧ୍ୟ ନୁହଁ। ପାହାଡ଼, ଜଙ୍ଗଲ, ନଦୀର ସମସ୍ତ ଶାନ୍ତି ହେଉଛି ସେମାନଙ୍କର ଶାନ୍ତି, ଜଙ୍ଗଲ ପାହାଡ଼ ଶାନ୍ତି, ମଣିଷର ନୁହଁ। ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ କହିବେ। ଯେଉଁମାନେ ପ୍ରଥମ ଥର ପାଇଁ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଯଦି ମୋ କଥା ଠିକ୍ ଲାଗୁଥାଏ, ଇଚ୍ଛା ହେଲେ ସବସ୍କ୍ରାଇବ୍ କରିବେ, ନାଇଁ ଯଦି ଭଲ ନ ଲାଗୁଛି ସବସ୍କ୍ରାଇବ୍ ବି ଆଦୌ କରନ୍ତୁ ନାହିଁ। ଆଜି ପାଇଁ ଏତିକି, ପୁଣି ଆରଥରକୁ। ନମସ୍କାର।